ଚଟାଣରୁ ବାହାରିଲା 135 ବର୍ଷର ହ୍ୱିସ୍କି ବୋତଲ। ବୋତଲ ଭିତରୁ ମିଳିଲା ପୁରୁଣା ଚିଠି। ଘରର କିଛି ଅଂଶ କାମ କରୁଥିବା ବେଳେ ମିଳିଛି ଏହି ଚିଠି। ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ଏକ ପୁରୁଣା ଘରେ କାମ ଚାଲିଥାଏ, ବେଳେବେଳେ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ସାମ୍ନାକୁ ଆସିଥାଏ। କିନ୍ତୁ ନିକଟରେ ଜଣେ ମହିଳା ଏପରି ଜିନିଷ ପାଇଛନ୍ତି, ଯାହା ଜାଣିବା ପାଇଁ ଅନେକ ଲୋକଙ୍କ ମନରେ ଆଗ୍ରହ ରହିଛି। କିନ୍ତୁ ଜିନିଷଟି ଏକ ହ୍ୱିସ୍କି ବୋତଲ, ଯାହା 135 ବର୍ଷର ପୁରୁଣା ବୋତଲ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସେଥିରୁ ଏକ ପୁରୁଣା ଚିଠି ମଧ୍ୟ ମିଳିଛି। ବାସ୍ତବରେ ସ୍କଟଲ୍ୟାଣ୍ଡର ଜଣେ ମହିଳାଙ୍କ ସହ ଏହି ଘଟଣା ଘଟିଛି। ଏ ମହିଳା ସ୍କଟଲ୍ୟାଣ୍ଡର ଏଡିନବର୍ଗରେ ରୁହନ୍ତି। ମହିଳାଙ୍କ ନାମ ଏଲିଥ୍ ସମଥନ୍। କୁହାଯାଉଛି, ମହିଳାଙ୍କ ପୁରୁଣା ଘରେ କିଛି ମରାମତି କାମ ଚାଲିଥିଲା ଏବଂ ଅନେକ ଶ୍ରମିକ ନିୟୋଜିତ ଥିଲେ। ଏହି ସମୟରେ ଯେତେବେଳେ ଚଟାଣ ଭିତରେ ଥିବା କାଠ କଢ଼ାଗଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ଏକ ବୋତଲ ଥିବାର ଦେଖିବାକୁ ମିଳିଥିଲା। ଏହାପରେ କାମ କରୁଥିବା ଶ୍ରମିକମାନେ ମହିଳାଙ୍କୁ ଡାକି ଦେଖାଇଥିଲେ। ମହିଳା ଜଣକ ଆସି ଦେଖିବା ପରେ ସେ ମଧ୍ୟ ଚକିତ ହୋଇଯାଇଥିଲେ, କାରଣ ବୋତଲ ଉପରେ ତାରିଖ ଲେଖାଥିଲା। ତାରିଖରୁ ଜଣାପଡ଼ିଲା ଯେ ତାହା 135 ବର୍ଷର ପୁରୁଣା ହ୍ୱିସ୍କି ବୋତଲ ଏବଂ ତାହା ଭିତରେ ଏକ ଚିଠି ମଧ୍ୟ ଦେଖିବାକୁ ମିଳିଥିଲା। ସେଥିରେ କିଛି ମେସେଜ ଲେଖାଥିବା ସହ 1887 ଅକ୍ଟୋବର 6 ତାରିଖ ଲେଖାଥିଲା। ଏଥିରେ ଲେଖାଯାଇଥିଲା ଯେ ଜେମ୍ସ ରିଚ୍ ଏବଂ ଜନ୍ ଗ୍ରେଫ୍ଟ ଏହି ଚଟାଣ ତିଆରି କରିଥିଲେ, କିନ୍ତୁ ସେମାନେ ଏହି ହ୍ୱିସ୍କି ବୋତଲରୁ ମଦ୍ୟପାନ କରିନଥିଲେ। ଏହି ବୋତଲ ଏବଂ ଚିଠି ପଢ଼ି ମହିଳା ଏବଂ ତାଙ୍କ ପରିବାର ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ଲେଖାକୁ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ସେହି ଚିଠି ଏଲିଜାବେଥଙ୍କ ସମୟର ବୋଲି ଜଣାପଡ଼ିଛି। ସେଥିରେ ତାଙ୍କ ପୂର୍ବପୁରୁଷର କେହି ଜଣେ ଏହି ଚିଠି ଲେଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।